ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
विनाशाय
श्रीकृष्णाय वयं नुमः।
व्रजन्तमनुपेतमपेतकृत्यम्
द्वैपायनो विरह कातराजुहाव
एति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं शुकमुखा
अमृतद्रवसंयुतं
भागवतं रसमालयं मुहुरहो
रसिका भुवि भावुकाः।
बाल गोपाल नीलमेघ श्याम
बाल गोपाल नीलमेघ श्याम
प्रेम भरो दिल में हमारे घनश्याम।
प्रेम भरो दिल में हमारे घनश्याम।
हमारे घनश्याम बड़े प्यारे घनश्याम।
हमारे घनश्याम बड़े प्यारे घनश्याम।
संग रहो हरदम हमारे घनश्याम।
संग रहो हरदम हमारे घनश्याम।
गोविंद हरि गोपाल हरि गोवर्धन गिरधारी।
गोविंद हरि गोपाल हरि गोवर्धन गिरिधारी।
श्याम सुंदर मदन मोहन वृंदावन बिहारी।
श्याम सुंदर मदन मोहन वृंदावन बिहारी।
बाल गोपाल नीलमेघ श्याम।
बाल गोपाल नील मेघ श्याम।
भरो दिल में हमारे घनश्याम।
प्रेम भरो दिल में हमारे घनश्याम।
प्रेम भरो दिल में हमारे घनश्याम।
प्रेम भरो दिल में हमारे घनश्याम।
हमारे घनश्याम।
हमारे घनश्याम।
वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज के
जय।
परीक्षित जी महाराज की
जय।
सुखदेव जी महाराज की
जय।
सदगुरुनाथ महाराज की
जय।
नमः पार्वती पतये हर हर महादेव।
ପ୍ରଦ୍ୟୁମ୍ନଙ୍କର କଥା ଆମମାନେ ଦେଖିଥିଲେ କି ଭଗବାନ କୃଷ୍ଣଙ୍କର ଯେ ପୁତ୍ର ପ୍ରଦ୍ୟୁମ୍ନ, ସେ ରତିଙ୍କୁ ନେଇକି ଦ୍ୱାରକା ଆସିଲେ, ବହୁତ ଆନନ୍ଦ ଖୁସି ହେଇଗଲେ। ବର୍ତ୍ତମାନ ପ୍ରଶ୍ନ ହଉଛି ତାପରେ କଣ କଣ ନା ଭଗବାନଙ୍କର ଆହୁରି ବାହାଘର କଥା ଅଛି। ଆଚ୍ଛା, ଗୋଟେ ଭଗବାନଙ୍କର ନାଁ ବି ଅଛି ବିବାହ। ବିବାହ ମାନେ କଣ? ମାନେ ଯାହାଙ୍କର ବାହନ ହିଁ ଗରୁଡ଼, ଯିଏ ଗରୁଡ଼ ଦ୍ଵାରା ବହନ ହୁଏ ତାଙ୍କର ନାଁ ହଉଛି ବିବାହ। ଗରୁଡ଼ର ଅର୍ଥ କଣ ନା ଶବ୍ଦ ବ୍ରହ୍ମ। ଯିଏ ନିଜେ ଶବ୍ଦ ବ୍ରହ୍ମ, ତ ଭଗବାନ ଶବ୍ଦ ବ୍ରହ୍ମ ଦ୍ଵାରା ବହନ ହୁଅନ୍ତି। ଲୌକିକ ଭାଷାରେ ବର୍ତ୍ତମାନ ଯେତେବେଳେ ଭଗବାନ ଲୀଳା କରିଛନ୍ତି ତାହେଲେ ବିବାହ ଆଦି ସବୁ ପ୍ରସଙ୍ଗ ରହିବ। ତ ସେଇ ଯୋଉ ପ୍ରସଙ୍ଗ କଥା ବର୍ତ୍ତମାନ ଆମେ 65 ଅଧ୍ୟାୟ 56 ଇଏ ସ୍ୟମନ୍ତକ ମଣି କଥା ରହୁଛି। ନିଜେ ଆରମ୍ଭ କରିଦେଲେ ଶୁକଦେବଜୀ ମହାରାଜ, ଶୁଣ, କୃଷ୍ଣଙ୍କର ଅପରାଧ ନଥାଇକି ମଧ୍ୟ ସତ୍ରାଜିତ ଗୋଟିଏ ସତ୍ରାଜିତ ଗୋଟେ ଯଦୁବଂଶର ଜଣେ ରାଜା ଥିଲେ, କୃଷ୍ଣଙ୍କ ପ୍ରତି ଏକ ଅପରାଧ କରିଦେଇଥିଲେ। ସେଟା ମାର୍ଜନା କରିବା ପାଇଁ ସ୍ୟମନ୍ତକ ମଣି ସହିତ ସତ୍ୟଭାମାକୁ ବିବାହ ଦେଇଥିଲେ। ଜଷ୍ଟ ବିବାହ କଥାଟା ଯେତେବେଳେ ସେ କହିଲେ, ସାଙ୍ଗେ ସାଙ୍ଗେ ପରୀକ୍ଷିତ ପଚାରିଲେ, କେମିତି କୋଉ ବିବାହ କଥା କଣ ଆପଣ କହୁଛନ୍ତି, ଆମକୁ ଟିକେ ବତାନ୍ତୁ। କହିଲେ ହଁ, ସେଇ ଯୋଉ ବିବାହ କଥା କହୁଛି ମୁଁ, ତାହେଲେ ତମେ ଶୁଣ। କଣ କି ସତ୍ରାଜିତ ଯଦୁବଂଶର ଜଣେ ରାଜାଟେ ଥିଲେ, ଆଉ ସେ ବଡ ସୂର୍ଯ୍ୟଙ୍କର ଭକ୍ତ ଥିଲେ। ମୁଁ ଆପଣଙ୍କୁ କହିଥିଲି ନା କି ଯେତେବେଳେ ବର୍ଣ୍ଣନ ଅଛି ଲଲିତା ମାଧବ ବୋଲି ରୂପ ଗୋସ୍ୱାମୀ ନାଟକ ଲେଖିଛନ୍ତି, ସେତେବେଳେ ବୃଷଭାନୁ ରାଧାଙ୍କର ବାପା, ସିଏ ସୂର୍ଯ୍ୟଙ୍କର ତପସ୍ୟା କଲେ ଏବଂ ସିଏ ହିଁ ରାଧାଙ୍କର ବିୟୋଗର ଦୂର କରିବା ପାଇଁ କହିଲେ ରାଧାଙ୍କର ଅଂଶରେ ସତ୍ୟଭାମା ହେବେ। ସତ୍ରାଜିତ ମୋର ଭକ୍ତ, ସେଇ ସତ୍ୟଭାମା ହିଁ ଭଗବାନଙ୍କର ପାଟରାଣୀ ହେଇଯିବେ। ଆଉ ଯିଏ ରୁକ୍ମିଣୀ, ଆମେ ତ ଏମିତି ଜାଣୁଛୁ ଲକ୍ଷ୍ମୀଙ୍କର ଅବତାର, ତେଣୁ ଲଲିତା ମାଧବରେ କୁହାଯାଇଛି ଚନ୍ଦ୍ରାବଳୀଙ୍କର ଅବତାର। ଆଉ ଯିଏ ଲଳିତା ପ୍ରସିଦ୍ଧ ସଖୀ, ସେ ହଉଛନ୍ତି ଜାମ୍ବବତୀ ହେଇଗଲେ। ଯାହା ହଉ, ଇଏ କଥା ଆଗେ ବଢିବ। କହୁଛନ୍ତି ଏମିତି ସିଏ ବହୁତ ବଡ ତପସ୍ୟା କଲେ। ଯେତେବେଳେ ଘୋର ତପସ୍ୟା କଲେ, ସେଇ ତପସ୍ୟାରେ ସତ୍ରାଜିତକୁ ସୁନ୍ଦର ମିଳିଗଲା ଗୋଟାଏ ସ୍ୟମନ୍ତକ ମଣି। ତ ସ୍ୟମନ୍ତକ ମଣି ଯେତେବେଳେ ମିଳିଲା, ସେ ଯେତେବେଳେ ପିନ୍ଧିକି ରାଜସଭାକୁ ଆସିଲେ, ଦ୍ୱାରକାବାସୀ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ। ସେମାନେ କୃଷ୍ଣଙ୍କୁ ସ୍ତୁତି କରିକି କହିଲେ କି କିଏ ଏମିତି ଆସୁଛନ୍ତି? 56 ଅଧ୍ୟାୟରେ ପ୍ରଥମ ହିଁ ଯୋଉ ଶ୍ଲୋକ ଅଛି ନା 6ରେ କୃଷ୍ଣଙ୍କର, ନାରାୟଣ ନମସ୍ତେସ୍ତୁ ଶଙ୍ଖଚକ୍ର ଗଦାଧର ଦାମୋଦରାବିନ୍ଦାକ୍ଷ ଗୋବିନ୍ଦ ଯଦୁନନ୍ଦନ ଏଷ ଆୟାତି ସବିତା ତ୍ୱಂ ଦିଦକ୍ଷୋର ଜଗତ୍ସତେ କୃଷ୍ଣଂ ଗବସ୍ତି ଚକ୍ରେଣ ନୃଣାಂ ଚକ୍ଷୁଷ ଦିଗ୍ମଭୁଗୋ। ଇଏ ପ୍ରଖର ସୂର୍ଯ୍ୟଦେବ କଣ ଆସୁଛନ୍ତି କି ଆପଣଙ୍କୁ ଦର୍ଶନ କରିବା ପାଇଁ? ହେ ପ୍ରଭୁ, କିଏ ସିଏ? ଭଗବାନ କହିଲେ ନାଇଁ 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 ନାଇଁ, ଆରେ ଭାଇ, ସୂର୍ଯ୍ୟଦେବ ନୁହନ୍ତି, ଇଏ ହଉଛି ସତ୍ରାଜିତ, ଆମରି ଯଦୁବଂଶରେ ହିଁ ଜଣେ ରାଜା, ଦ୍ୱାରକାରେ ସୂର୍ଯ୍ୟଙ୍କର ତପସ୍ୟା କରିବାକୁ ଯାଇଥିଲେ ସେ, ଏବଂ ସୂର୍ଯ୍ୟଙ୍କୁ ତପସ୍ୟା କରିକରି ସେ ଘୋର ଏଟା ପାଇଗଲେ। ଆଉ ତାଙ୍କୁ ବ୍ରାହ୍ମଣ ମାନେ ତାଙ୍କୁ ପୂଜା କରାଇଲେ। ଶୁଣ, ସିଏ ଗୋଟେ ସୁନ୍ଦର ସ୍ୟମନ୍ତକ ମଣି ପାଇଛନ୍ତି। ସେ ମଣିର ବିଶେଷତା କଣ ଜାଣିଛନ୍ତି?
8 ଭାର ସୁନା। ଭାର ମାନେ ଆଜିକାଲି ତ ସିଷ୍ଟମ ନାହିଁ, କିନ୍ତୁ ଗୋଟେ ଭାରରେ 646 କିଲୋ হবে ହେଲା। ତ ଛଅ ନାଇଁ, 8 ଭାରରେ 646, 746 କିଲୋ হবে ଆଉ 496 ଗ୍ରାମ ପୁରା 8 ଭାର। ତାମାନେ ପ୍ରତ୍ୟେକ ଦିନ ଆଜ୍ଞା 746 କିଲୋ ସୁନା ମିଳିବ। ତାର ଗୋଟେ ପୂର୍ବ କାଳରେ ସବୁ ସିଷ୍ଟମ ଥିଲା। କଣ? 4 ବ୍ରୀହି, ବ୍ରୀହି ମାନେ ଧାନ, 4 ବ୍ରୀହିକୁ ଗୋଟେ ଗୁଞ୍ଜା କହନ୍ତି, କାଇଁଚ। 5 ଗୁଞ୍ଜାକୁ ଗୋଟେ ପଣ କହନ୍ତି, 8 ପଣକୁ ଗୋଟେ ଧରଣ କହନ୍ତି, 8 ଧରଣକୁ ଗୋଟେ ବର୍ଷ ବା ତୋଳା କହନ୍ତି, 4 ବର୍ଷ ଗୋଟେ ପଳ କହନ୍ତି, 100 ପଳକୁ ଗୋଟେ ତୁଳା କହନ୍ତି, 20ଟା ତୋଳାକୁ ଗୋଟେ ଭାର କହନ୍ତି। ଏମିତି। ଆଉ ଗୋଟିଏ ଭାରରେ 8000 ବର୍ଷ ମାନେ 8000 ତୋଳା 11 ଗ୍ରାମ ହଉଥିଲା ଗୋଟେ ଭାରରେ। ଏମିତି 8 ଭାରରେ ଟୋଟାଲ ମିଶେଇ ଦେଲେ ହିସାବ କରିକି 746 କିଲୋଗ୍ରାମ ହବ। ଅର୍ଥ ଏତିକି। ଭଗବାନ କୃଷ୍ଣ କଣ କହିଲେ କି ଦେଖ, ତୁମେ ଯେତେବେଳେ ଦ୍ୱାରକାର ତୁମେ ଏଇ ଯୋଉ ସ୍ୟମନ୍ତକ ମଣି ନା ଉଗ୍ରସେନ ରାଜାଙ୍କୁ ଦେଇଦିଅ। କହିଲେ ମୁଁ କାହିଁ ଦେବି? ଭଗବାନ ଜାଣିଥିଲେ ଏଇ ଧନ ଯୋଗୁ ବହୁତ ଲୋକଙ୍କର ମନ ଖରାପ ହବାର ଅଛି। ଗୋଟିଏ କାରଣରୁ କେତେ ଆସିବ ମୁଁ ଆପଣଙ୍କୁ କହିବି କଥାଟା ସରିଲା ପରେ। ତେଣୁ ଭଗବାନ ଭାବି ବୃତ୍ତିରେ, ଭାବି ଆଶଙ୍କା ଯାହା କହନ୍ତି, ଜାଣିବୁଝି କହିଲେ ଉଗ୍ରସେନଙ୍କୁ ଦିଅ। ସେ ମନା କଲା, କହିଲେ ନାଇଁ, ଅର୍ଥ ଲୋଲୁପ ତ ଦେଲେନି। ତ କହିଲେ ଗୋଟେ କାମ କର, କଣ କରିବ ତା ତମେ ଆଟଲିଷ୍ଟ ଯୋଉ ଧନ ହଉଛି ତାକୁ ବି ଦେଇଦିଅ, ଯୋଉ ସୁନା ବାହାରୁଛି ତାକୁ ଦିଅ। ସେଇଟା ବି ସେ ମନା କଲା। ସେ ତାର ଗର୍ବ ଅହଙ୍କାର ଥିଲା। କୃଷ୍ଣ ଭାବିଲେ ଯାହା ହବା କଥା ହବ, ଦ୍ୱାରକାରେ ଆମରି ବଂଶରେ ସବୁ ଫୁଟ ବାହାରିଲାଣି, ଯୁଦ୍ଧ ବାହାରିଲାଣି, ଇଏ ଆଉ ତ ରାମରାଜ୍ୟ ହେଇନି, ଭରତଙ୍କ ଭଳିଆ ବୈରାଗ୍ୟ, ଲକ୍ଷ୍ମଣଙ୍କ ଭଳିଆ ବୈରାଗ୍ୟ ଭାଇ ବାହାରିବେ। ଏଇଟା ଦ୍ୱାପର ଯୁଗ, କଳି ଯୁଗର ପ୍ରାରମ୍ଭ, ଦେଖ ଏଇ ଅବସ୍ଥା। ସେ ଯାଅ। ଗୋଟେ ଦିନ କଣ ହେଇଛି ଘଟଣା, ସ୍ୟମନ୍ତକ ମଣି, it is a beautiful golden chain. Syamantak ମଣି ଯେମିତି ଆଜିକାଲି ସବୁ ମଣି ଫଣି ପିନ୍ଧିକି ଇଏ କରିକି ସବୁ ଯାଆନ୍ତିନି ତ, ପ୍ରସେନଜିତ ହଉଛି ତା ଭାଇ ପ୍ରସେନ, ସିଏ ପିନ୍ଧିଲା। ସିଏ ପିନ୍ଧିକି ଗଳାରେ ପକେଇ ଦେଇକି ଘୋଡ଼ାରେ ବସିକି ଶିକାର କରିବା ପାଇଁ ବାହାରିଲା। ଗୋଟେ ସିଂହ ତାକୁ ଆକ୍ରମଣ କରିଦେଲା। ଯେତେବେଳେ ସିଂହ ତାକୁ ଆକ୍ରମଣ କଲା ତ ତାକୁ ମାରିଦେଲା। ସିଂହକୁ କଣ କଲା, ଗୋଟେ ରିକ୍ଷ ଗୁଫାରେ ପଶୁ ପଶୁ ଭଲ୍ଲୁକ ରାଜ ଜାମ୍ବବାନ ତାକୁ ଦେଖିଲେ, ସିଂହକୁ ମାରିଦେଲେ ଏବଂ ସେଇ ମଣିଟାକୁ ପିଲାମାନଙ୍କୁ ଖେଳିବା ପାଇଁ ଦେଇଦେଲେ। ସେମାନଙ୍କ ପାଖରେ ଆଉ ଏ ମଣି ଏଇ ସବୁ କଣ ଅଛି, କିଛି ନାହିଁ, ତେଣୁ ସେ ଦେଇଦେଲେ, ଗଲା। ତାପରେ ଲୋକ ଜାଣିଲେ, ଦେଖିଲେ କି ମୋ ଭାଇ ବଣକୁ ଯାଇଥିଲେ। ମତେ ଲାଗୁଛି କୃଷ୍ଣ କିଛି ପ୍ଲାନ କରିଛନ୍ତି। ଦେଖନ୍ତୁ ଷ୍ଟାର୍ଟ ହେଇଗଲା ନା, ସତ୍ରାଜିତଙ୍କ ମନରେ କୃଷ୍ଣଙ୍କ ପ୍ରତି ଆଶଙ୍କା ଆସିଗଲା, ଭଗବାନଙ୍କ ପ୍ରତି, କାରଣ ଭଗବାନ ମାଗିଥିଲେ ନା। ତ ଯେତେବେଳେ ଭଗବାନଙ୍କ ପ୍ରତି ହିଁ ଆଶଙ୍କା ଆସିଗଲା ତ ଭଗବାନ କହିଲେ ଏ ତ ଗଡ଼ବଡ଼ ହେଇଗଲାଣି, କୋଉ ଉପାୟ କିଛି ନାହିଁ। ଫୁସଫୁସ ହେଲେ। ଭଗବାନ କଣ କଲେ ଏଇ କଳଙ୍କକୁ ଧୋଇବା ପାଇଁ? ଦେଖ, ଭଗବାନ ନା ଭାଦ୍ରପାଦ ଚତୁର୍ଥରେ ଚନ୍ଦ୍ରକୁ ଦେଖିଥିଲେ ବୋଲି କୁହାଯାଏ। ଏ ଚନ୍ଦ୍ରଙ୍କର କଥା ରହିଛି। ଏଇ ଦିନ ଯିଏ ଦେଖିବ ନା, ଏମିତି ତାରା ମଧ୍ୟ ଅଭିଶାପ ଦେଇଛନ୍ତି ଚନ୍ଦ୍ରଙ୍କୁ, ଆମର ଗଣେଶ ମଧ୍ୟ ଅଭିଶାପ ଦେଇଛନ୍ତି। ତ ଯିଏ ଏଇ ଦିନ ଚନ୍ଦ୍ରକୁ ଦେଖିବ ଭାଦ୍ରପଦ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନରେ, ବାସ୍ କଳଙ୍କ ଲାଗିବ। ଭଗବାନ ବୋଧେ ଦେଖିଥିବେ, କଳଙ୍କ ଲାଗିଲା। ଭଗବାନ ଭାବିଲେ, ଆଚ୍ଛା କଣ ହେଇଛି କି, ବଳରାମ ମଧ୍ୟ ଭାବିଲେ ବୋଧେ କିଛି ଏଇ ଭିତରେ ତୁ ଇନଭଲଭ ଅଛୁ, କାରଣ ତୁ ହିଁ ମାଗୁଥିଲୁ। କୃଷ୍ଣ କଣ କଲେ, ଭଗବାନ କିଛି ଗଣମାନଙ୍କୁ, କିଛି ସୈନ୍ୟମାନଙ୍କୁ ନେଇକି ଖୋଜି ଚାଲିଲେ। ଯେତେବେଳେ ଖୋଜିଲେ ଖୋଜିଲେ ଖୋଜିଲେ, ଗୁଫା ଭିତରେ ଦେଖିଲେ ଭୀଷଣ ଅନ୍ଧାର ହେଇଛି। ସେ ଅନ୍ଧାର ଭିତରେ ପ୍ରବେଶ କଲା, ଦେଖିଲେ ମଣିଟା ଜଳ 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 ଜଳୁଛି। ତ ସେଠାରେ ଜଣେ ପିଲାମାନେ ଥିଲେ, ଜଣେ ଧାଇ ଥିଲା, ସେକୁ ଇଏ କରୁଥିଲା, ଖେଳୁଥିଲା। ଗୁଫା ଭିତରେ ଅପରିଚିତ ଲୋକ ଦେଖିକି ସେ ସାଙ୍ଗେ ସାଙ୍ଗେ କଣ କଲା, ଚିତ୍କାର କରି ଚାଲିଲା। ଭଗବାନ ସାଧାରଣ ମନୁଷ୍ୟ ଭଳିଆ ଦେଖାଯାଉଥିଲେ, ତେଣୁ ସେ ଚିହ୍ନି ପାରିଲେନି। ଜାମ୍ବବାନ ଆସିଲେ, କିଏ ତୁ? କହିଲେ ସେ ମଣିଟା ମୋର ଦରକାର। ଆଚ୍ଛା, ଏତେ ସାହସ ତୋର? ହଁ, ଏ ତ ବହୁତ ସାହସ ତ ତୋର, ତୁମେ କଣ ଭାବିଛ? ତୁମେ ବିଲକୁଲ ଯୁଦ୍ଧ କର ମୋ ସହିତ। ତେଣୁ ଆଜ୍ଞା ଯୁଦ୍ଧ କରିବାକୁ ଲାଗିଲେ ସେ। ଯୁଦ୍ଧ କଲେ, କେମିତି ଯୁଦ୍ଧ କଲେ? ଅସ୍ତ୍ର ଶସ୍ତ୍ର ପ୍ରଥମେ ପଥର ମରାମରି ହେଲେ, ଗଛ ପଡାପଡି ହେଲେ, ବାହୁ ଯୁଦ୍ଧ କଲେ। ଏମିତି 28 ଦିନ ଯୁଦ୍ଧ ଚାଲିଲା, 28 ଡେଜ୍। ତାପରେ ସେ ଚିହ୍ନି ପାରିଲେ। ଚିହ୍ନି ପାରିଲା ପରେ ସ୍ତୁତି କଲେ। ବହୁତ ସୁନ୍ଦର ସ୍ତୁତି ଅଛି। 56 ଅଧ୍ୟାୟ, 26, 27, 28, 29, ଚାରିଟା ସ୍ତୁତି ଶ୍ଲୋକ ବହୁତ ହି ସୁନ୍ଦର ଅଛି। ଜାନେ ତ୍ୱಂ ସର୍ବଭୂତାନାं ପ୍ରାଣ ଓଜସହୋ ବଲಂ ବିଷ୍ଣୁಂ ପୁରାଣ ପୁରୁଷಂ ପ୍ରଭବିଷ୍ଣୁ ମଦୀଶ୍ୱରಂ ତ୍ୱಂ ହି ବିଶ୍ୱସୃଜಂ ସୃଷ୍ଟା ସୃଜ୍ୟାନାମପି ୟଚ୍ଚ ସତ କାଲ କଲୟତାମୀଶଃ ପରମାତ୍ମା ତଥାତ୍ମନାಂ ୟସ୍ୟେଷଦୁଜ୍ଜଲିତରୋଷକଟାକ୍ଷମୋକ୍ଷୈः ବିଦ୍ମାଦିଶତକ୍ଷବିତିନେ ଜତି ମଙ୍ଗଲୋବ୍ଧିः ସେତୋ କୃତା ସ୍ୱୟଶ ଉଜ୍ଜଲିତବଲଙ୍କା ରକ୍ଷ ଶିରାଂସି ଭୁବି ପେତ୍ୟୁରିଷୋକ୍ଷତାନି। ଇତି ବିଜ୍ଞାତ ବିଜ୍ଞାନମୃକ୍ଷରାଜାନମଚ୍ୟୁତଃ ବ୍ୟାଜହାର ମହାରାଜ ଭଗବାନ ଦେବକୀ ସୁତଃ। ଏଥର ମୁଁ ଜାଣିଲି ପ୍ରଭୁ, ଆପଣ ହଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ସ୍ୱାମୀ, ରକ୍ଷକ, ପୁରାଣ ପୁରୁଷ। ଆପଣ ହିଁ ସମସ୍ତଙ୍କର ପ୍ରାଣ, ଇନ୍ଦ୍ରିୟ ବଳ, ମନୋବଳ, ଶରୀର ବଳ। ଆପଣ ହିଁ ବିଶ୍ୱର ରଚୟିତା, ବ୍ରହ୍ମା ଆଦିଙ୍କର ମଧ୍ୟ ସୃଷ୍ଟିକର୍ତ୍ତା। ସୃଷ୍ଟିର ସକଳ ପଦାର୍ଥ ମାନଙ୍କ ଭିତରେ ହିଁ ଆପଣ ହିଁ ସତ୍ତା ରୂପରେ ବିରାଜମାନ। ଜାଲର ଯେତେ ସବୁ ଅଙ୍ଗ ବିଭାଗ ଅଛି ନା କାଳର, ଏସବୁ ନିୟାମକ ମଧ୍ୟ ପରମ କାଳ ଆପଣ। ଆପଣ ହଉଛନ୍ତି ସବୁର ନିୟାମକ, ଭିନ୍ନ ଭିନ୍ନ ପ୍ରତୀୟମାନ ହଉଥିବା ଅନ୍ତରାତ୍ମା ମାନଙ୍କର ପରମାତ୍ମା। ମୋର ମନେ ହଉଛି ଆପଣ ସାମାନ୍ୟ ମାତ୍ର କ୍ରୋଧ ପ୍ରକାଶ କରି କୁଟିଳ ଦୃଷ୍ଟିରେ ଟିକିଏ ଚାହିଁଦେବା ମାତ୍ରେ ସମୁଦ୍ରରେ ରହିଥିବା ବଡ ବଡ ଘଡ଼ିଆ, ମଗର ମାଛ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ସମୁଦ୍ର ଆପଣଙ୍କୁ ମାର୍ଗ ଦେଇଥିଲା। ଫଳରେ ଆପଣ ସମୁଦ୍ରରେ ସେତୁ ବାନ୍ଧି ସୁନ୍ଦର ଯଶ ସ୍ଥାପନ କରିଥିଲେ, ଲଙ୍କା ବିଧ୍ୱଂସ କରିଥିଲେ। ଆପଣଙ୍କର ବାଣର ଆଘାତରେ ରାକ୍ଷସ ମାନଙ୍କର ଛିନ୍ନ ଭିନ୍ନ ହେଇଥିଲା। ପ୍ରଭୁ, ମୁଁ ବର୍ତ୍ତମାନ ଚିହ୍ନି ପାରିଲି ଆପଣଙ୍କୁ। ଆପଣ ହିଁ ସବୁ କିଛି। ସ୍ତୁତି କରିଦେଲେ ବହୁତ ସୁନ୍ଦର। ବର୍ତ୍ତମାନ ଟିକେ ଆମେ ଦେଖିବା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେତେ ସୁନ୍ଦରରେ କହୁଛନ୍ତି। ତ 56, 26 ନମ୍ବର ଶ୍ଲୋକ। ଭୋନାଥ କର ମତେ, ଭୋନାଥ କର ମତେ ତ୍ରାହି, ତୁ ସର୍ବ ପ୍ରାଣ ଓଜ ବଳ, ମହାପୁରୁଷ ଆଦି ମୂଳ। ପୁରାଣ ପୁରୁଷ ମୁରାରୀ, ସଂସାର ମାୟା ବଳେ କରି ପ୍ରଭବ ବିଷ୍ଣୁ ତୁ ଈଶ୍ୱର, ଯେତେ ସୃଷ୍ଟି ପାଳ, ତାହାଙ୍କୁ ସ୍ରଷ୍ଟା ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ ପଶ୍ୟନ୍ତି ପରମାଣୁ ପ୍ରାୟ। କାଳ ଦଳନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର। ଈଶିତ ରୁଷିତ ବଦନ ଦେଖି ଜଳନ୍ତି କମ୍ପମାନ। ଯେ ମହାମତ୍ସ ଗ୍ରାହ ଗଣ କ୍ରୋଧିତ ହୋଇ ଅନୁକ୍ଷଣ, ତୋହର ଚରଣ ପଡ଼ିଲେ ଲଙ୍କା ଗମନ ମାର୍ଗ ଦେଲେ। ସେତୁବନ୍ଧ କଥା କହୁଛନ୍ତି। ତୋର ଚରଣରେ ପଡ଼ିଲେ ଏବଂ ଲଙ୍କାର ମାର୍ଗ ଦେଇଦେଲେ। ଯେତେ ସବୁ ନଦୀରେ ସମୁଦ୍ରରେ ଥିଲେ ସମସ୍ତେ ଦେଖିକି ମୋହିତ ହେଇଗଲେ ପ୍ରଭୁ। ପର୍ବତେ ସେତୁ ବନ୍ଧ କରେ ଘୋର ସମୁଦ୍ର ହେଳେ ତରି, ଲଙ୍କା ଦହିଲୁ ଘୋର ଦୃଷ୍ଟି। ରାବଣ ବଶ ମୁଣ୍ଡ କାଟି, ରାକ୍ଷସ ଶିରେ ମହାଚଳି, ଯୁଦ୍ଧେ ଭରିଲୁ ବନମାଳୀ। ହେମନ୍ତ ମହିମା ତୋହର ମୋ ନାଥ ଶରଣ ତୁମର। କେତେ ସୁନ୍ଦର କଥା ନା? ତ କହୁଛନ୍ତି ପ୍ରଭୁ, ଆପଣଙ୍କର ସ୍ତୁତି ଏଟା ସବୁ ବହୁତ ବଢିଆ ହେଲା। ଭକ୍ତରାଜ ଜାମ୍ବବାନ ସ୍ତୁତି କଲା ପରେ ଚିହ୍ନିଦେଲେ, ବସ୍ ପ୍ରଣାମ କଲେ, ପ୍ରଭୁ ଏ ମଣିଟି ମଧ୍ୟ ଆପଣଙ୍କର, ଆଉ କିଛି ଖରାପ ଭାବିବେନି ତ ମୁଁ କଣ ଦେବି ନା କଣ ନା ମୋର ଝିଅଟାକୁ ବାହା ହୁଅନ୍ତୁ। ଭଗବାନ କହିଲେ ତୋର ଝିଅ କେମିତିଆ ଦେଖାଯାଉଥିବ, ତୋ ଭଳିଆ ତ ଦେଖାଯାଉନଥିବ। କହିଲେ ଆପଣ ଦେଖନ୍ତୁ, ଜାମ୍ବବତୀ ବହୁତ 12 ଦିନ ଆଜ୍ଞା ଯୁଦ୍ଧ କରିଥିଲେ ଭଗବାନ, ମାନେ ଏମାନେ ଅପେକ୍ଷା କରିଥିଲେ ଗୁଫା ବାହାରେ 12 ଦିନ ପର୍ଯ୍ୟନ୍ତ। ଅଦୃଷ୍ଟା ନିଗମಂ ସୌରେ ପ୍ରବିଷ୍ଟସ୍ୟ ବଲಂ ଜନଃ ପ୍ରତ୍ୟକ୍ଷ ଦ୍ୱାଦଶ ହାନି। ଏମାନେ 12 ଦିନ ଭଗବାନ ବାହାରିଲେନି, କିନ୍ତୁ ଦେଖିବାକୁ ଗଲେ ଏଇଠି ଲେଖା ହେଇଛି 28 ଦିନ ବିତିଗଲା, ଯୁଦ୍ଧ ଚାଲିଲା। ସେ ଯାହା ହଉ, ଫେର ଜାମ୍ବବତୀକୁ ନେଇକି ଆସିଲେ। ଜାମ୍ବବତୀଙ୍କ ସହିତ ବିବାହ ହେଲା। ରୁକ୍ମିଣୀ ଦେବକୀ ଆଉ ବସୁଦେବ ତ ପୂଜା କରୁଥିଲେ। ଏଇଠି ଦେବୀ ଭାଗବତରେ ବର୍ଣ୍ଣନା ଅଛି କି ଭଗବାନ କୃଷ୍ଣ କୁ ଯେତେବେଳେ କଳଙ୍କ ଲାଗିଲା, ସେତେବେଳେ ହିଁ ଦୁର୍ଗା ଦେବୀଙ୍କୁ ପୂଜା କଲେ। ଉପତମସ୍ତ ମହାମାୟାମ ଦୁର୍ଗାମ କୃଷ୍ଣ ଉପଲବ୍ଧ। ଭଗବାନ କୃଷ୍ଣଙ୍କୁ ଆଉଥରେ ପାଇବା ପାଇଁ, କାରଣ ଭଗବାନ ହଜିଗଲେ, ଜଙ୍ଗଲକୁ ଚାଲିଗଲେ, ଆଉ ମିଳିଲେନି, ଆସିଲେନି ଦ୍ୱାରକା, ସେଥିପାଇଁ ତାପରେ ସ୍ୟମନ୍ତକ ମଣିକୁ ସତ୍ରାଜିତକୁ ଦେଇଦେଲେ। କହିଲେ ଦେଖ ଏ ମଣିଟା ନିଅ। ସତ୍ରାଜିତ କିନ୍ତୁ ସଭାରେ ହିଁ ଦେଇଦେଲେ। ସତ୍ରାଜିତ କିନ୍ତୁ ବହୁତ ଦୁଃଖୀ ହେଲା, ଲଜ୍ଜିତ ହେଲା। ମୁଁ ମୋର ଭାଇ ପ୍ରସେନ ମରିବାର କାରଣ କୃଷ୍ଣ ବୋଲି ଭାବିଥିଲି। ତଳକୁ ମୁଣ୍ଡ ଫୁଟେଇ ଆଉ କିଛି ଅନୁତାପ କଲା, ଅପରାଧ ନିମନ୍ତେ କିଛି ଆଉ କହିପାରିଲାନି। ତାପରେ ସେ ମନେ ମନେ ଭାବିକି ଅଦୂରଦର୍ଶୀ କଣ କରିବେ ବୋଲି ଭାବିଲା ସେ। ତାପରେ ମୋର ଅପରାଧ ମାର୍ଜନା ହେଇଯିବ ବୋଲି ବ୍ୟତୀତ କିଛି ଆଉ ଚିନ୍ତା କଲା ନାହିଁ। ସତ୍ୟଭାମା ସ୍ୱଭାବ, ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ ଆଦି ବହୁତ ହି ସୁନ୍ଦର ଥିଲେ। ଓ ଭଗବାନ କୃଷ୍ଣ କହିଲେ ଦେଖ, ସତ୍ୟଭାମାଙ୍କ ସହିତ ବିବାହ ତ କରିବି ମୁଁ, ତାଙ୍କ ଝିଅଙ୍କୁ ଦେଇଦେଲେ ନା, କିନ୍ତୁ ଏ ମଣି ହଉଛି ଅନର୍ଥର କାରଣ। ଦେଖନ୍ତୁ, ଭଗବାନ ନିଜେ ଆଉ ମଣି ରଖିଲେନି। ଏଥିଯୋଗୁଁ ମୋ ଭାଇ, ବଡ ଭାଇ ବଳରାମ ମଧ୍ୟ ମୋ ପ୍ରତି ଇଏ କରିଛନ୍ତି। ଭଗବାନ ଅହ ନମଣିମ ପ୍ରତିଜାମ ବୟମ ନୃପ ତବାସ୍ତମ ଦେବ ଭକ୍ତସ୍ୟ ବୟମ ଚ ଫଳ ଭାଗିନା। ଗୋଟେ କାମ କର, ତମେ ରଖ, ଆମର କେବଳ ଅଧିକାର ଅଛି ଏ ତାର ଯୋଉ ଫଳଟା ଅଛି, ଏ ଫଳଟା ଆମର ଗଭର୍ଣ୍ଣମେଣ୍ଟର ରହିବ। ତାର ଅର୍ଥ କଣ? ନ୍ୟାସନାଲାଇଜେସନ ଯୋଉ ମେଥଡ ନା, ଆମେ ସବୁ ବ୍ୟାଙ୍କ ନ୍ୟାସନାଲାଇଜେସନ, ଅନ୍ୟାନ୍ୟ ସବୁ ନ୍ୟାସନାଲାଇଜେସନ ଭଗବାନ କରିବା ପାଇଁ ଚାହୁଁଥିଲେ, କଲେ ମଧ୍ୟ ଭଗବାନ ସେ ଅନୁସାରେ। ତ ଏହିପରି ଭାବରେ ଆମେ 60 ମାନେ 56 ଅଧ୍ୟାୟ ଦେଖିଲେ, ବର୍ତ୍ତମାନ 57 ଅଧ୍ୟାୟ। ଏ ଯୋଉ ସ୍ୟମନ୍ତକ କଥା ସରିନି ଆହୁରି। ସ୍ୟମନ୍ତକ ଏତେ ଅନର୍ଥର କାରଣ ହେଇ କ୍ଲାଇମାକ୍ସ ଦବ, ଗୋଟେ ବେଡ ରିପରକେସନ ହବ। ଦେଖନ୍ତୁ ଏଇ ଅଧ୍ୟାୟ କଣ ହେଲା କି ଏପଟେ ଖବର ଚାଲିଗଲା, ନିଆଁ ଭଳିଆ ଖବର ଚାଲିଗଲା କି ଯତୁଗୃହରେ ପାଣ୍ଡବ ମାନେ ମା କୁନ୍ତୀଙ୍କ ସହିତ ପଞ୍ଚ ପାଣ୍ଡବ ଚଳିଗଲେ। ସେମିତି ପ୍ଲାନିଂ ସେ ଚାଲିଥିଲା, କରୁଥିଲା ସେ ଦୁର୍ଯ୍ୟୋଧନ, ଶକୁନି, କର୍ଣ୍ଣ ଆଦି। ଧୃତରାଷ୍ଟ୍ର ଜାଣିକି ମଧ୍ୟ ନ ଜାଣିଲା ଭଳିଆ ହଉଥିଲେ, ବହୁତ ଦୁଃଖୀ ହେଲେ। ଭଗବାନ ଶୁଣିକି ବଳରାମଙ୍କ ସହିତ ଆସିଲେ, କହିଲେ, ଦେଖ ମୁଁ ଆମ ବୁଆ ଏମିତି ହେଇଛନ୍ତି, ପିଉସୀ, ଆମର ସବୁ ଭାଇ, ଯିବା ଉଚିତ। ଭଗବାନ କିନ୍ତୁ ଜାଣିଛନ୍ତି। ତ ହସ୍ତିନାପୁର ଆସିଲେ, ସମସ୍ତେ ଦୁଃଖୀ ହେଲେ। ବର୍ତ୍ତମାନ ଦ୍ୱାରକାରେ ଭଗବାନ ରାମ କୃଷ୍ଣ ନାହାନ୍ତି କି ବଳରାମ ନାହାନ୍ତି। ଅକ୍ରୁର କୃତବର୍ମା କୁ ସୁଯୋଗ ମିଳିଗଲା। ଦେଖନ୍ତୁ, ଏଇଠି ଟିକେ ମନୁଷ୍ୟ ଭିତରେ ଟିକେ ଯୋଉ ବାସନା ଥାଏ, ମାନେ ପରମ ଭକ୍ତ ହେବା ସତ୍ତ୍ୱେ ଯଦି ଅର୍ଥକୁ ନିଆଯାଏ, ପଲିଟିକ୍ସକୁ ନିଆଯାଏ, କେମିତି ଅସୁବିଧା ହେଇଯାଏ। ଦେଖୁନାହାନ୍ତି ବର୍ତ୍ତମାନ ପଲିଟିକ୍ସରେ ବାପାଙ୍କୁ ମଧ୍ୟ ଅପମାନ, ଚାଚାକୁ ମଧ୍ୟ ଅପମାନ। ଫେର ଯିଏ ଗୋଟେ ବହୁତ ବଡ ବଂଶବାଦୀକୁ ସପୋର୍ଟ କରିଥିବ, ଅଲ୍ ଇନ୍ ସଡନ ରାଜ୍ୟସଭା ପାଇଁ ଛାଡ଼ିଦେବେ, ଏସବୁ ଚାଲିଛି। ସେ ଯାହା ହଉ, ବର୍ତ୍ତମାନ ଗୋଟେ ସେଇ ସମୟରେ ମଧ୍ୟ ହଉଥିଲା। ଦେଖନ୍ତୁ କେମିତି ଅକ୍ରୁର ଭଳିଆ ଭକ୍ତ ସିଏ ମଧ୍ୟ ଇଏ ପାଲରେ ପଡିଗଲେ ଆଜ୍ଞା। ଆଚ୍ଛା ନ ହଁ, ଅକ୍ରୁର ପରମ ଭକ୍ତ, ଅକ୍ରୁର ସ୍ତୁତି ବନ୍ଦନେ, ଅକ୍ରୁର ନେଇକି ଆସିଥିଲେ ଭଗବାନ କୃଷ୍ଣ। ସିଏ ମଧ୍ୟ କଣ କରିଛନ୍ତି, କୃତବର୍ମକୁ ମିଶେଇକି, କୃତବର୍ମା ମଧ୍ୟ ଜଣେ ଯଦୁବଂଶର ଜଣେ ବୀର ଯୋଦ୍ଧା, ଶତଧନ୍ୱ ମଧ୍ୟ ସେଇମିତିଆ। ଏମାନେ ସବୁ ବଡ ବଡ ଯୋଦ୍ଧା, କୃଷ୍ଣଙ୍କର ଆଖପାଖ ସବୁ ଭାଇ ହେବେ। ଶତଧନ୍ୱା ବୀର ପୁରୁଷ ଥିଲେ, ସତ୍ୟଭାମାଙ୍କ ସହିତ ବିବାହ କରେଇବେ ବୋଲି ସତ୍ରାଜିତ କହିଦେଇଥିଲେ। ସତ୍ୟଭାମା ହଉଛନ୍ତି ସିଟି ଗର୍ଲ, ମଡେଲ, ରଥ ମଧ୍ୟ ଶିଖିଥିଲେ ନା, ତେଣୁ ଆମେ ଦେଖିବେ ରଥ ଚଳେଇବେ, ସେ ସାରଥୀ ହେବେ। ତ ତାଙ୍କୁ ବିବାହ କରିବା ପାଇଁ ତାଙ୍କ ବାପା ଯିଏ ସତ୍ରାଜିତ ଶତଧନ୍ୱଙ୍କ ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ କଣ ହେଇଛି, ଏ ଘଟଣାରେ ସ୍ୟମନ୍ତକ ମଣି କେସରେ ଭଗବାନ କୃଷ୍ଣଙ୍କ ସହିତ ବିବାହ କରିଥିଲେ। ଏମିତି ସତ୍ୟଭାମା ମଧ୍ୟ ଚାହୁଁଥିଲେ। ଏଇମାନେ କଣ କଲେ, ଏ ପଏଣ୍ଟଟାକୁ ନେଇକି ତାଙ୍କୁ ଉସ୍କେଇଲେ। ଦେଖନ୍ତୁ, ଯେତେବେଳେ ଭଗବାନ ପଳେଇ ଯାଆନ୍ତି ଲୀଳା ଦ୍ଵାରା, ଭକ୍ତ ହେଇକି ମଧ୍ୟ ଦ୍ୱାରକାରେ ମଧ୍ୟ ଯଦୁବଂଶରେ ତାଙ୍କ ଭିତରେ କେମିତି ପ୍ରଲୋଭନ ଆସିକି ଭଗବାନଙ୍କର ଚିନ୍ତନ ନ କରିକି କେମିତି ଭାବନା କରନ୍ତି ଦେଖନ୍ତୁ। ତ କଣ କରିଲେ ସିଏ? ସେ ଶତଧନ୍ୱକୁ ଆସି କହିଲେ, ଦେଖ ଏଇଟା ତ ତମକୁ ଅପମାନ ହେଲା, ତମର ବିବାହ ଥିଲା ସତ୍ୟଭାମାଙ୍କ ସହିତ, ସତ୍ରାଜିତ ଏଟା କହିଥିଲେ ତମକୁ। ଏଣୁ ତା ଭାଇ ପ୍ରସେନ ମରିଗଲା ମଧ୍ୟ, ତ ଏଣୁ ତାକୁ ମଧ୍ୟ ମାରିଦବା ଉଚିତ। ଶତଧନ୍ୱ ତ ଏମିତି ପାପି ଥିଲା। ଏଇ ଦି ଜଣ ଯାକ ଉସ୍କେଇଲେ, ଅକ୍ରୁର ଆଉ କୃତବର୍ମା ପ୍ରରୋଚନା କରାଇଲେ। କହିଲେ ଦେଖ, ତମେ ଯଦି ମାରିଦବ ନା ସତ୍ରାଜିତକୁ, ଆଉ ବର୍ତ୍ତମାନ ଏଇଟା ସୁବର୍ଣ୍ଣ ସୁଯୋଗ। କେମିତି? କୃଷ୍ଣ ନାହାନ୍ତି, ବଳରାମ ନାହାନ୍ତି, ଯେତେବେଳେ ନାହାନ୍ତି ତ ଆମକୁ ସୁବିଧା ହେଇଯିବ, ତେଣୁ ତମେ ସେୟା କର। କହିଲେ ଆଚ୍ଛା ନା ହଁ। ତ ରାତିରେ ସତ୍ରାଜିତକୁ ମାରିଦେଲେ। କଣ? ଶତଧନ୍ୱା। ଏବଂ ମରାମରି କଥା ଦ୍ୱାରକାର ଆରମ୍ଭ ହେଲା। ଭଗବାନ କୃଷ୍ଣଙ୍କ ରାଜ୍ୟରେ କୃଷ୍ଣ ହିଁ ନାହାନ୍ତି। ସବୁ ଦୁଃଖୀ ହେଲେ। ସତ୍ରାଜିତଙ୍କର ପତ୍ନୀ ଯିଏ ସତ୍ୟଭାମାଙ୍କର ମା ଆଦି। ଆଚ୍ଛା, ସିଏ ଦ୍ୱାରକାର ଅଲଗା ଜାଗାରେ ରହୁଥିଲେ, କୃଷ୍ଣଙ୍କର ଦ୍ୱାର ଯୋଉ ରାଜମହଲରେ ସତ୍ୟଭାମା ରହୁଥିଲେ। ସତ୍ୟଭାମା ଶୁଣିଲେ, ସାଙ୍ଗେ ସାଙ୍ଗେ ରଥ ବାହାର କରିକି ଦୌଡ଼ିକି ହସ୍ତିନାପୁର ପହଞ୍ଚିଗଲେ ଏବଂ କୃଷ୍ଣଙ୍କର କଥା କୃଷ୍ଣ କହିଲେ ସବୁ। ଭଗବାନ ସର୍ବଜ୍ଞ ସର୍ବଶକ୍ତି ସବୁ ଜାଣିଛନ୍ତି, କିନ୍ତୁ ମନୁଷ୍ୟ ଭଳିଆ ଆଖିରେ ଲୁହ ମଧ୍ୟ ଝରିଲା। କହିଲା, ହଁ, କେତେ ବିପତ୍ତି ହେଇଗଲା। ତାପରେ ହସ୍ତିନାପୁରକୁ ମନେ ମନେ ଭାବିଲେ, ଠିକ ଅଛି ସତ୍ୟଭାମା, ଚିନ୍ତା କରୁନେ, ମୁଁ ତମର ବାପା ମୋର ଶ୍ୱଶୁର ରହନ୍ତା ଯିଏ ଶତଧନ୍ୱା ତାକୁ ମୁଁ ମାରିବି। ବଳରାମ କହିଲେ, ଏ ଧନ୍ଦାରେ ମୁଁ ପଡୁନି। ତଥାପି ଦି ଜଣ ଯାକ ଖୋଜିଲେ, ଖୋଜିଲା ବେଳକୁ କହିଲେ ମିଥିଳାରେ ପହଞ୍ଚି ଯାଇଛି ସେ, ମିଥିଳାରେ ପହଞ୍ଚି ଯାଇଛି। ଶତଧନ୍ୱା ଏ ଦି ଜଣଙ୍କର ହେଲ୍ପ ମାଗିଲେ, କିଏ? ଅକ୍ରୁର ଆଉ କୃତବର୍ମା। ସିଏ କହିଲେ, ବାବା ବାବା, ଆମେ ଆଉ କିଛି କରିପାରିବୁନୁ। ଅକ୍ରୁର କହିଲେ, ସେତେବେଳକୁ ଅକ୍ରୁର ବୁଦ୍ଧି ଆସିଗଲା, ଉସ୍କେଇ ତ ଦେଲେ। ତାପରେ କହିଲେ, ନା ନା ନା, କୃଷ୍ଣଙ୍କୁ କେହି ହେଲେ ଜିତି ପାରିବେନି। ଯିଏ ପିଲାବେଳେ, ଛୋଟ ପିଲାବେଳେ ପୁତନାକୁ ମାରିଛନ୍ତି, ଆଉ ଯିଏ ବକାସୁର ବତ୍ସାସୁରକୁ ମାରିଛନ୍ତି, ଯାହାର ନିଜର ମାମାଙ୍କୁ ମଧ୍ୟ କଂସ ପରାକ୍ରମ, ଜରାସନ୍ଧ ମଧ୍ୟ 17 ଥର ହାରିଗଲାଣି, ତାଙ୍କୁ କିଏ ଆଜ୍ଞା କରିବ? ତେଣୁ କୃତବର୍ମା ରୋକଟୋକ ମନା କଲେ। ଅକ୍ରୁର କହିଲେ, ମୁଁ ଜାଣିପାରିବିନି। ଭଗବାନଙ୍କର ପୌରୁଷକୁ ଜାଣିକି ସଇଦମ ଲୀଳୟା ବିଶ୍ୱಂ ସୃଜତି ହନ୍ତି ଚ, ସିଏ ହଉଛନ୍ତି ଜଗତକୁ ସୃଷ୍ଟି କରୁଛନ୍ତି, ସବୁ କରୁଛନ୍ତି, ତାଙ୍କୁ ବା କିଏ ତାଙ୍କ ସହିତ କରିବ? ତେଣୁ ଆଉ ଏସବୁ ଧନ୍ଦା ମତେ କରନି। ତାହେଲେ କେମିତି ହବ? ନା, ବେଟର ତମେ କିଛି ପ୍ଲାନ କର। ଆଚ୍ଛା ଭାବ ତ, ଯିଏ 7 ଦିନ ଧରିକି ବର୍ଷା ଭଳିଆ ବର୍ଷାରୁ ମୁକ୍ତ କରେଇଛନ୍ତି, ଗୋଟେ ଛତୁକୁ ଯେମିତି ଉପାଡ଼ିଛନ୍ତି ସେମିତି ଗୋବର୍ଦ୍ଧନକୁ ଧରିଛନ୍ତି। 17 ନମ୍ବର କହୁଛନ୍ତି ନା, ସ୍ତୁତି କରୁଛି, ଏଇ ବାହାନାରେ ସ୍ତୁତି ହେଇଯାଉଛି। ନମସ୍ତସ୍ମୈ ଭଗବତେ କୃଷ୍ଣାୟ ଭୂତ କର୍ମଣେ ଅନନ୍ତାୟାଦିଭୂତାୟ କୂଟସ୍ଥାୟାତ୍ମନେ ନମଃ। ପ୍ରତ୍ୟାଖ୍ୟାତ ସଚେତେନାପି ଶତଧନ୍ୱ ମହାମଣିಂ ତସ୍ମିନ୍ନାସତ୍ ଅଶ୍ୱମ୍ ଆରୁହ୍ୟ ଶତଯୋଜନଗौ ୟୟୌ। ଆଉ କହିଲେ, ନାଇଁ ନାଇଁ, ଆମେ କିଛି କରିପାରିବୁନି। ଶତଧନ୍ୱା ଡରିକି ଇଏ ସ୍ୟମନ୍ତକ ମଣି ଯୋଉ ନେଇ ଆସିଥିଲା ନା, ଦେଖନ୍ତୁ କେତେ ଘଟଣାଟା, କାହାଣୀଟା ସବୁ ଦେଖୁଛନ୍ତି କେତେ କମ୍ପ୍ଲିକେଟେଡ ହେଇଗଲାଣି। କଣ? ସ୍ୟମନ୍ତକ ମଣି ଯୋଗୁ, ଅର୍ଥାତ୍ କୌଣସି ଗୋଟେ ମୂଲ୍ୟବାନ ବସ୍ତୁ ଯଦି ଆପଣ ଅଧିକାରୀ ନୁହନ୍ତି, ଆଉ ଗୁରୁଜନ ଭଗବାନ ଯଦି କହୁଛନ୍ତି ଏ ବସ୍ତୁ ପ୍ରତି ଏତେ ଆସକ୍ତି କର ନାହିଁ, ଯଦି କରିବେ ତାହେଲେ ହବ। ତ ସେ ସ୍ୟମନ୍ତକ ମଣି ଗଲା, ତାର ସାନ ଭାଇ ପିନ୍ଧିଲା, ସିଏ ପିନ୍ଧିକି ପହଞ୍ଚିଗଲା ଜଙ୍ଗଲରେ, ସିଂହ ମାରିଲା, ସିଂହ ଗୁଫାରେ ପଶିଲା, ଭଲ୍ଲୁକରାଜ ଜାମ୍ବବାନ ମାରିଦେଲେ, ତାଙ୍କ ପାଇଁ କୌଣସି ମୂଲ୍ୟ ନାହିଁ, ସିଏ ଛୁଆମାନଙ୍କୁ ଖେଳିବା ପାଇଁ ଦେଇଦେଲେ। କୃଷ୍ଣଙ୍କୁ ବଦନାମ ହେଲା, କଳଙ୍କ ହେଲା। ବଳରାମ ମଧ୍ୟ କହିଲେ, ତୁ ନିଶ୍ଚୟ ଏଇ ଘଟଣାରେ ଥିବୁ। ବାଧ୍ୟ ହେଇକି ସେ କଣ କରୁଛନ୍ତି? ବାଧ୍ୟ ହେଇକି ସେ ମାନିବାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ସେ। ସେଥିପାଇଁ ସେ ଗଲେ ଭଗବାନ କୃଷ୍ଣ। ତାପରେ ଜାମ୍ବବାନ ସହିତ ବି ଯୁଦ୍ଧ କଲେ, ଏଇଥିପାଇଁ 28 ଦିନ ଯୁଦ୍ଧ କଲେ। ଯାହା ସିଏ ଚିହ୍ନି ପାରିଲେ ଭଗବାନଙ୍କୁ। ଫେର ସ୍ୟମନ୍ତକ ମଣି ନେଇ ଆସିଲେ, ଜାମ୍ବବତୀ ମଧ୍ୟ ମିଳିଲା। ଫେର ସତ୍ୟଭାମାଙ୍କୁ ବିବାହ କଲେ, ସତ୍ରାଜିତକୁ ବାପସ ଦେଇଦେଲେ।
ସତ୍ରାଜିତ କହିଲେ ନା, ଏଇଟା ରଖନ୍ତୁ। କହିଲେ ନା ନା, ମୁଁ ଆଉ ରଖିବିନି, ଇଏ ହଉଛି ଅନର୍ଥର କାରଣ। ଭଗବାନ କୃଷ୍ଣ ଭଲ କଲେ, କହିଲେ ତମେ ରଖ, ତାର ଭାର ଯୋଉ ଆସୁଛି ସୁନା ଦେଇଦିଅ ସରକାରକୁ, ଦ୍ୱାରକା ରାଜ୍ୟକୁ ଦିଅ ଯେ ଦାନ ଆଉ ଅନ୍ୟାନ୍ୟ ଯଜ୍ଞ ଅନ୍ୟାନ୍ୟ ସବୁ କାମ ଆସିବ। ଇଏ ସତ୍ରାଜିତ ରଖିଛି କିଛି ଦିନ, ଏ ଭିତରେ ଶତଧନ୍ୱା ଭିତରେ ପାପ କାମ ଆସିଲା। ଏ ପାପକୁ ଅଥ କେନ ପ୍ରୟୁକ୍ତ ଓୟಂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ। ଅର୍ଜୁନ ଗୀତାରେ ପଚାରୁଛନ୍ତି ନା, ତ ଏ ଅକ୍ରୁର ଏବଂ କୃତବର୍ମା ପଶେଇ ଦେଲେ। ଶତଧନ୍ୱା ରାତିରେ ଯାଇକି ସତ୍ରାଜିତକୁ ମାରିଦେଲା, ମାରିକି ନେଇ ଆସିଲା ସ୍ୟମନ୍ତକ ମଣି। ଯେତେବେଳେ ଜାଣିଲେ କି ସ୍ୟମନ୍ତକ ମଣି ମୁଁ ନେଇ ଆସିଛି ଏବଂ କୃଷ୍ଣ ବଳରାମ ହସ୍ତିନାପୁରରେ ଅଛନ୍ତି, ସତ୍ୟଭାମା ଯାଇ କହିଦେଲାଣି କୃଷ୍ଣ ଭଗବାନ ମାରିଦେବେ ନିଶ୍ଚୟ, ଡରିକି ସ୍ୟମନ୍ତକ ମଣି ଅକ୍ରୁରଙ୍କ ପାଖରେ ରଖିଦେଲେ। ଏବଂ ଦେଖ, ଅକ୍ରୁର ଜଣେ ପରମ ଭକ୍ତ, କିନ୍ତୁ ବାଧ୍ୟ ହେଇକି ଏ ସ୍ୟମନ୍ତକ ମଣିକୁ ରଖିଛନ୍ତି, କନାରେ ଗୁଡେଇକି ନିଜ ପାଖରେ ରଖିଛନ୍ତି। ସିଏ ଡରିକି କଣ କଲେ, ଭାବିଛନ୍ତି କଣ ହବ କଣ ନାହିଁ, ଶତଧନୁ ଗୋଡେଇ ଗୋଡେଇ ଦେଖିଲେ କି ମିଥିଳା ଯାଇକି ପହଞ୍ଚିଗଲାଣି ସେ ଘୋଡାରେ। ଯେତେବେଳେ ମିଥିଳାରେ ପହଞ୍ଚିଗଲାଣି, ବର୍ତ୍ତମାନ ଭଗବାନ କଣ କଲେ, ମାରିଦେଲେ ତାକୁ। ମାରିଦେଲା ପରେ ବଳରାମ କହିଲେ ଦେଖ ହୋଇଗଲା ତୋର, ସରିଲା ନା କାମ? ନା ହଁ। ଭାଇ ସ୍ତ୍ରୀ ଶତଧନକୁ ସେ ମାରିଲି ନା ହଁ, ମଣିଟା ମିଳିଲାନି। अच्छा छोड़ो ये सब, मैं धंधा में नहीं पड़ रहा हूँ, पता नहीं ये मणि कहाँ है, क्या गला, ଜଣା ପଡ଼ିଲା ସବୁ ଗଡବଡ ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ମିଥିଳା ରାଜା ବିଦେହ ରାଜାଙ୍କ ସହିତ ଭେଟିବି। ମିଥିଳା ରାଜାଙ୍କ ପାଖକୁ ଭେଟିଲା। ସେଇ ସମୟରେ ଦୁର୍ଯ୍ୟୋଧନ ଆସିଲେ, ଶିଖିବା ପାଇଁ ଚାହିଁଲେ, ସେ ଯାହା ହେଲା। ଏପଟେ ଭଗବାନ କୃଷ୍ଣ ଆସିଲେ, ଜାଣିଦେଲେ, ଦେଖନ୍ତୁ ସେ ତ ଅନ୍ତର୍ଯାମୀ ଲୀଳା କରୁଛନ୍ତି, ଜାଣିଦେଲେ ଅକ୍ରୁରଙ୍କ ପାଖରେ ଅଛି। ଦିନେ ଅକ୍ରୁରଙ୍କୁ ଡାକିଲେ and Akrura ଏବଂ କୃତବର୍ମା ହିଁ ସତ୍ରାଜିତକୁ ମାରିବା ପାଇଁ ଉତ୍କେଇଥିଲେ। ଅକ୍ରୁର ଯେବେ ଡରିକିରି ଜାଣିଦେଲେ ସବୁ ଅଟୋମେଟିକ ମୋ ପାଖକୁ ଆସିବ, ଅକ୍ରୁର ଚାଲିଗଲା ମାନେ ନା ଦ୍ୱାରକାରେ ଟିକେ ବର୍ଷା ହେଲାନି, କିଛି ଉପଦ୍ରବ ହେଲା। ଲୋକମାନେ କହିଲେ ଇଏ ଯୋଉ ସଫଲକ ନା, ସଫଲକଙ୍କର ପୁତ୍ର ହଉଛନ୍ତି ଅକ୍ରୁର। ସଫଲକ କନ୍ୟା ଗାନ୍ଧିନୀ ସହିତ ଯୋଉ ବିବାହ କରେଇଥିଲେ ନା, ବର୍ଷା ନ ହବାରୁ ମରୁଡି ଯେତେବେଳେ ହେଇଥିଲା, ତାପରେ ବର୍ଷା ହେଇଥିଲା। ତେଣୁ ଇଏ ସଫଲକ ନନ୍ଦନ ଅକ୍ରୁରଙ୍କର ଇଏ କରାମତି ଯେମିତି ହେଲେ ନେଇ ଆସନ୍ତୁ। ଭଗବାନ କହିଲେ ଠିକ ଅଛି, ଏଇ ବାହାନାରେ ଅକ୍ରୁର ମହିମା ହବ, କିନ୍ତୁ ବଦନାମୀ ତ ବଦନାମ ହବ, କାହିଁକି ନା ଧରି ଦେଇଛି ସିଏ। ତେଣୁ ଅକ୍ରୁର କଣ କଲେ, ଖୋଜିଲେ ଅକ୍ରୁର ଭଗବାନ କୃଷ୍ଣ ଯେତେବେଳେ ଖୋଜିଲେ ଶେଷରେ ମିଳିଗଲେ। ଭଗବାନଙ୍କ ସର୍ବଦ୍ରଷ୍ଟା, ସବୁ କଥା ମନ କଥା ଜାଣନ୍ତି। ତ ସେ ବିଜ୍ଞାତମ ଅଖିଳ ଚିତ୍ତଜ୍ଞ ସ୍ମୟମାନ ଉବାଚ, ଭଗବାନ ଜାଣିଛନ୍ତି, ହସିକି କହିଲେ କକେଇ ଯାହା ହେଇଛି ହେଇଛି, ଆପଣ ହଉଛନ୍ତି ଦାନ ଧର୍ମର ରକ୍ଷକ। ନନୁ ଦାନପତେ ନସ୍ତସ୍ତ ସେ ଶତଧନ୍ୱନା, 36 ନମ୍ବର ଶ୍ଲୋକ। ସ୍ୟମନ୍ତକମଣି ଶ୍ରୀମାନ ବିଦିତ ପୂର୍ବମେବ ନଃ। ଆମକୁ ଜଣା ଆପଣଙ୍କ ପାଖରେ ଅଛି, ଥାଉ ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ। ଶତଧନ୍ୱ ଆପଣଙ୍କୁ ଦେଇ ଦେଇକିରି ଗୋଡେଇକି ପଳେଇଗଲା। ଆପଣ ଗୋଟେ କାମ କରନ୍ତୁ, ନିୟମ ଅନୁସାରେ ଏଇଟା ସ୍ୟମନ୍ତକ ମଣି ମତେ ଯୌତୁକରେ ଦେଇଥିଲେ ସେ, ହେଲା, ମୁଁ ହିଁ ମନା କରିଦେଇଥିଲି। ଏବଂ ସତ୍ରାଜିତ କହିଥିଲେ ମଧ୍ୟ ମୁଁ ପରେ ସତ୍ୟଭାମାର ଯୋଉ ପୁଅ ହେବେ ସେମାନେ ନେବେ। ତ ଦେଖିଲା ବେଳକୁ ମୋର ଅଧିକାର ହଉଛି, ଉତ୍ତରାଧିକାରୀ ମୁଁ। ଦେଖାଯାଏ ତ ଜାମ୍ବବାନ ମଧ୍ୟ ଏଟାକୁ ପାଇଥିଲେ, ତାଙ୍କୁ ମୁଁ ଯୁଦ୍ଧ କରିକି ପାଇଥିଲି ଯୌତୁକ ରୂପରେ। ସେ ଯାହା ହଉ ଆପଣଙ୍କ ପାଖରେ ଏଟା ଥାଉ, କିନ୍ତୁ ମୁଁ ଆମ ବଡ ଭାଇ ବଳରାମଜୀ ବହୁତ ମୋ ଉପରେ ଭାବିଛନ୍ତି, ମୋର କଳଙ୍କ ଲାଗିଛି ବୋଧେ। ଭାଦ୍ରବ ମାସ ଚତୁର୍ଥରେ ମୁଁ ଦେଖିଦେଇଥିବି, ତଜଉ ଚୈଥ ଚୌଥ ଚାନ୍ଦ କି ଚାନ୍ଦ କି ନାଇ, ରାମଚରିତ ମାନସରେ ଅଛି ନା। ତ ଏଣୁ ଆପଣ ଗୋଟେ କାମ କରନ୍ତୁ, ରାଜ୍ୟସଭାରେ ସମସ୍ତଙ୍କ ଆଗରେ ଏଇଟା ଦେଖେଇ ଦିଅନ୍ତୁ କି ଆପଣଙ୍କ ପାଖରେ ଅଛି, ଆଉ ଧନ ଆପଣ ଉଗ୍ରସେନଙ୍କୁ ଦେଇ ଦଉଛନ୍ତି, ଏଇଟା କହିଦିଅନ୍ତୁ। ତ ସେ କହିଲେ ଠିକ ଅଛି। ସତକୁ ସତ ଡରିକି ଦେଖନ୍ତୁ, ଅକ୍ରୁର ତ ଜାଣିଛନ୍ତି ଭଗବାନଙ୍କ ଆଗରେ କିଛି ଛୁପେଇ ହବନି, ଦେଖେଇଦେଲେ। 42 ନମ୍ବର ଶ୍ଲୋକ, ଲାଷ୍ଟ ଶ୍ଲୋକରେ କହୁଛନ୍ତି, ୟସ୍ତ୍ୱେତତ ଭଗବତ ଈଶ୍ୱରସ୍ୟ ବିଷ୍ଣୋଃ ବୀର୍ୟାଢ୍ୟಂ ବୃଜିନହରಂ ସୁମଙ୍ଗଲಂ ଚ ଆଖ୍ୟାନಂ ପଠତି ଶୃଣୋତ୍ୟନୁସ୍ମରେତ ବା ଦୁସ୍ୱାର୍ଥୀ ଦୁରିତମପ୍ୟହ୍ୟୁ ୟାତି ଶାନ୍ତିಂ। ସର୍ବଶକ୍ତିମାନ ସର୍ବ ବ୍ୟାପକ ଭଗବାନ ପରାକ୍ରମରେ ଏଇ ଆଖ୍ୟାନଟି ଯିଏ ଶୁଣିବ ନା, ପାପ ଅପରାଧ କଳଙ୍କ ମଧ୍ୟ ନଷ୍ଟ ହେଇଯିବ। କାରଣ ଏ କଳଙ୍କ ହିଁ ମନୁଷ୍ୟର ଥାଏ ନା, ଏ କଳଙ୍କ ହିଁ ନଷ୍ଟ ହେଇଯିବ। ଏଇଟା ଏ କଥାଟା ଶୁଣିଲେ, କାରଣ ଏଠି କଳଙ୍କ ହେଇଛି ଏବଂ ସକଳ ପ୍ରକାର ଅପକର୍ଷ ପାପରୁ ମଧ୍ୟ ମୁକ୍ତି ହେଇଯିବ। ଏଇଟା ହଉଛି ନିୟମ। ବର୍ତ୍ତମାନ ଟିକେ ଆମେ ଓଡ଼ିଆ ଭାଗବତରେ ବର୍ଣ୍ଣନା ଅଛି, ତାକୁ ଆମେ ପଢିଦବା। ହଁ, ଶତଧନକୁ ଯୋଉ ବଧ କରିଦେଲେ, ଶତଧନ ଗୁରୁସ୍ଥାନୀୟ କରିଥିବାରୁ ଶତଧନ ଗୁରୁଦ୍ରୋହୀ ମାନାଗଲେ। ତାପରେ ହଁ, ଭଗବାନ ତାଙ୍କୁ କହୁଛନ୍ତି, ଦେଖନ୍ତୁ ଯାହା ହେଇଛି ଛାଡି ଦିଅନ୍ତୁ, ବର୍ତ୍ତମାନ କଣ କରନ୍ତୁ ଆପଣ ଏଇଟାକୁ ଇଏ କରନ୍ତୁ, ବୁଝଉଛନ୍ତି ତାଙ୍କୁ। ହେମନ୍ତ ମଣି ଦେଖାଇଲା, ଆତ୍ମାର ବାଦ ପ୍ରକାଶିଲା, ଗୋବିନ୍ଦ କରେ ଘେନି ମଣି, ଅକ୍ରୁର ମୁଖ ଚାହିଁ ଭଣି, ତୁ ପୁଣ୍ୟ କର୍ମା ସାଧୁ ଜନ, ଏ ମଣି ଧାରଣେ ଭଜନ, ଏ ମଣି ଥାଉ ତୋର ତହିଁ, ଏମନ୍ତ କହି ଭାବଗ୍ରାହୀ। ମଣିଟା ତମ ପାଖରେ ଥାଉ, ଭାବଗ୍ରାହୀ କହିଲେ। ଶବ୍ଦ କେତେ ସୁନ୍ଦର ଦେଖୁଛନ୍ତି, ଭାବଗ୍ରାହୀ। ଭାବ ମାନେ ଯିଏ ମନର ଭାବକୁ ଯିଏ ଜାଣେ। ନିଜ ଭୁବନେ ବେଜେ କଲେ, ଲୋକ ଆଜସ ନିବାରିଲେ। ଭଗବାନଙ୍କୁ କଳଙ୍କ ଲାଗିଥିଲା ନା, କାରଣ ସତ୍ରାଜିତଙ୍କୁ ମାଗିଥିଲେ ଭଗବାନ। ଏବେ ହୋ ଶୁଣ ନରନାଥ, ତୁ ସାଧୁ ପୁଣ୍ୟ ଭାଗ୍ୟବନ୍ତ, ମଣିହରଣ ସାଧୁ ବାଣୀ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ପରୀକ୍ଷିତ, ନରନାଥ ପରୀକ୍ଷିତ ସୁଖଦେବଜୀ କହୁଛନ୍ତି, ମଣିହରଣ କଥା ଯେତେବେଳେ ଯିଏ ଶୁଣିବେ ତମର ଦୁଃଖ ନଷ୍ଟ ହେଇଯିବ। ଦୁରିତ ଦୁଃଖ ଯେ ଆପଦ, ଏ ଆଦି ଯେତେ ମନ ଖେଦ, ଦୁଷ୍ଟ ସ୍ୱପନ ଗୃହଗତେ, ଶ୍ରବଣ ପଠନ୍ତେ ନାଶନ୍ତେ, ସର୍ବମଙ୍ଗଳ ଉପଗତ, କହିଲା ବିପ୍ର ଜଗନ୍ନାଥ। ବହୁତ ଲୋକଙ୍କ ନାଁ ସ୍ୱପ୍ନ, ଦୁଷ୍ଟ, ଗ୍ରହ, ଗତି ଏସବୁ ହଉଛି, ତାହେଲେ ଭଗବାନଙ୍କର ନାଁ ଏଇଟା ନବ, ଏ କଥାଟା ଶୁଣିବ, କର୍ଣ୍ଣ ଯିଏ ଶୁଣିବ, କାରଣ ଭଗବାନ ଏଥିରେ ଅନେକ ଉପଦେଶ ଦେଇଛନ୍ତି, ଏଇଟା ମନେ ରଖିଦେବା ଉଚିତ। ତ ଏ କଥାଟା ମୁଁ ଯେମିତି କହିଲି, ଧନ ହିଁ ମୁଖ୍ୟ ଦୁଃଖର କାରଣ। ଧନ ଯୋଗୁଁ ହିଁ ସବୁ ଅସୁବିଧା। ଯୋଉଠି ଯାହା ଯେତିକି ନିୟମ ଥିବ, ଯୋଉଟା କହନ୍ତି ଯଦି ଆକୁ ବେଶୀ କରେଇବେ ତାହେଲେ ଅସୁବିଧା ହବ। ସ୍ୟମନ୍ତକ ମଣିର ଦୁଃଖର କାରଣ ଅର୍ଥମ ଅନର୍ଥମ ଭାବେ ନିତ୍ୟମ ଯୋଉ କୁହାଯାଇଛି ନା, ଏଇଥିରୁ କଣ ହେଲା, ଯୋଉ ବଟମ ଲାଇନ କଥା ହଉଛି, ଯୋଉ ବସ୍ତୁ ଯେତିକି ଯାହା ପାଖରେ ରହିବା ଉଚିତ, ତାଠୁ ଯଦି ଅଲଗା କରିଦବା, ଦୁଃଖର କାରଣ ହବ। ସାଧାରଣତଃ ଜୀବନର ବ୍ୟବହାରରେ ଆମମାନଙ୍କ ଭିତରେ ଗୋଟେ ବ୍ୟାପ୍ତି ପ୍ରବେଶ ହେଇଯାଇଛି। ମୁଁ ଟିକେ ସିଦ୍ଧାନ୍ତ ବେଦାନ୍ତ କହିଦେଇକି ଆଗେ ଯିବା କଥାଟା, କି ଯାହା ପାଖରେ ଯେତିକି ଧନ ଥିବ ତାହାକୁ ସେତେ ସୁଖ ମିଳିବ। ତେଣୁ ଏ ଧନ ହିଁ ଦୁଃଖର କାରଣ ହେବ। ଏ ଧନ ଯୋଗୁ ବଳରାମ ଫାଷ୍ଟ କୃଷ୍ଣଙ୍କୁ ଡାଉଟ କଲେ। ସତ୍ରାଜିତ ମଧ୍ୟ ତାର ଭାଇ ଯେତେବେଳେ ପ୍ରସେନ ମଲା, ସତ୍ରାଜିତ ଡିକ୍ଲେୟାର କରିଦେଲା କ୍ଲିୟରଲି କି କୃଷ୍ଣ ହିଁ ମତେ ମାଗିଥିଲେ। ବାରମ୍ବାର କହିଥିଲେ କୃଷ୍ଣ ନିଶ୍ଚୟ ଦୋଷ ଥିବ, କାରଣ କୃଷ୍ଣ ମାଗିଥିଲେ। ତେଣୁ ଇଏ ଧନ ବହୁତ ଲୋକ ଏଷଣା ମାନେ କଣ? ଇଚ୍ଛା, ବିତ୍ତେଷଣା। ପୁତ୍ରେଷଣା ଆଉ ଯଶଷଣା। ବହୁତ ଲୋକ ଯଶ ଚାହାନ୍ତି, ଧନ ଏତେ ଚାହାନ୍ତିନି, କିନ୍ତୁ ଲାଇମ ଲାଇଟରେ ସମସ୍ତେ ଚାହାନ୍ତି। ସ୍କ୍ରିନ୍ ଲଭିଂ କହନ୍ତି, ଯେମିତି ଫିଲ୍ମ ବାଲେ ତାଙ୍କର ଯଦି ବାରମ୍ବାର ଯଦି ଆସିଲାନି ବହୁତ ଦୁଃଖୀ ହଉଛନ୍ତି। ସ୍କ୍ରିନ୍ ଲଭିଂ କହନ୍ତି, ଲାଇମ ଲାଇଟ। ଇଏ ମଧ୍ୟ ସ୍ୟମନ୍ତକ ମଣିର ହିଁ କଥା। ଜୀବନରେ ସ୍ୟମନ୍ତକ ମଣିରୁ ଦୂର ରହିବା ଦରକାର। କେବେ ହେଲେ ସ୍କ୍ରିନ୍ ଲାଇମ ଲାଇଟରୁ ଆସିବା ଉଚିତ ନୁହଁ। ନାଇଁ ନାଇଁ, ମୋ କଥା ହିଁ ରହିବ, ମୁଁ ଯାହା କହିବି ତାହା ହବ, ଇଏ ନୁହଁ, ଦୁଃଖର କାରଣ ହବ। ଯୋଉଠି ଗୁରୁଦ୍ରୋହୀ ହେଇଯିବ ମନୁଷ୍ୟ। ଶତଧନ୍ୱା ଗୋଟେ ଯୋଦ୍ଧା, ସେ ସତ୍ରାଜିତକୁ ମାରିଦେଲା। ଦେଖନ୍ତୁ, କୃଷ୍ଣ ବଳରାମ ନାହାନ୍ତି। ଯୋଉଠି କୃଷ୍ଣ ଆମ ଜୀବନରେ ଭଗବାନ ନାହାନ୍ତି, ବାସ୍ ଅକ୍ରୁର ଭଳିଆ ଲୋକ ସିଏ ମଧ୍ୟ ଯାଇକି ଉସ୍କେଇ ଦେଲେ। ତେଣୁ ଆମ ଭିତରେ ଯୋଉ ଧନ ପ୍ରତି ଗୋଟେ ବ୍ୟାପ୍ତି ରହିଛି, ଯେତେ ଅଧିକ ଧନ ହବ ସେତେ ସୁଖୀ ମନୁଷ୍ୟ ହବ, ତାହା ନୁହଁ। ଅର୍ଥମ ଅନର୍ଥମ ଭାବ ନିତ୍ୟମ। ତେଣୁ ଆଚ୍ଛା, ସତ୍ରାଜିତକୁ ସମ୍ପତ୍ତି ମିଳିଲା, କିନ୍ତୁ କୃଷ୍ଣଙ୍କର କଥା ଶୁଣିଲାନି, ସେ ଭଗବାନ କଥା ଶୁଣିଲାନି। ସେ ନିଜେ ହିଁ ମନେ ମନେ ଭାବିଦେଲା କି ଇଏ ଠିକ କହୁନାହାନ୍ତି। ତେଣୁ ଭଗବାନ, ଆଚ୍ଛା, ସଂସାରରେ କୃଷ୍ଣଙ୍କ ଭଳିଆ କେବେ କରିବା ଉଚିତ। ଯଦି କଳଙ୍କ କିଛି ଲାଗୁଛି, you have to prove that yes, I am good, I am fine. Swami Shivananda କହିଛନ୍ତି, be good, do good and SHOW, show good. Show good Gurudev କହିନାହାନ୍ତି, କିନ୍ତୁ ଏ କଳି ଯୁଗରେ ଆବଶ୍ୟକ ପଡୁଛି, ଆପଣଙ୍କୁ କହିବାକୁ ପଡିବ ୟେସ୍, ମୁଁ ଭଲ କାମ କରୁଛି। ତେଣୁ ଭଗବାନ କୃଷ୍ଣ ମଧ୍ୟ ସେୟା କରେ, କହିଲେ ଦେଖ, ମୁଁ ନାହିଁ, କ୍ଷୀରକୁ କ୍ଷୀର, ପାଣିକୁ ପାଣି, କ୍ଷୀର ପାଣି ଅଲଗା ଅଲଗା, ତେବେ ଯାଇକି ସେ ହେଲେ। ତେଣୁ ଇଏ ହଉଛି କଥା। ଯାହା ହଉ, ଭଗବାନ ଏଇ କଥାରେ ଅନେକ ତାତ୍ତ୍ୱିକ ରହସ୍ୟ ରହିଛି। କଣ? ଜାମ୍ବବାନ ଆଜ୍ଞା, ଭଗବାନ ରାମ ଯେତେବେଳେ ଯୁଦ୍ଧ କରୁଥିଲେ ସେତେବେଳେ ଗୋଟେ ଗୋଟେ ଅସ୍ତ୍ର ମାରୁଥିଲେ। ଜାମ୍ବବାନ କହିଲେ, କଣ ଏମିତିଆ ଯୁଦ୍ଧ କରୁଛନ୍ତି? ଯୁଦ୍ଧ କରିବେ ଯଦି ବାହୁ ମଲ୍ଲ ଯୁଦ୍ଧ କରିବା ଦରକାର। ତ ଭଗବାନ ଟିକେ ଅନେଇଲେ। ଭଗବାନ ତ ଭାବଗ୍ରାହୀ। ଏମନ୍ତ ଦେଖେ ଭାବଗ୍ରାହୀ, ଚିନ୍ତିଲେ ପୁଣି ମନ ମୋହି। ମନକୁ ମୋହିତ କରିକି ଚିନ୍ତନ କଲେ, ଠିକ ଅଛି, ଏଇଟା ମୁଁ ତମକୁ ଦେବି। ଜାମ୍ବବାନ, କାରଣ ବିନା କାରଣରେ ଭଗବାନ ରାମ ନା ମର୍ଯ୍ୟାଦା, ସେ ଯୁଦ୍ଧ ବି କରିବେନି। କହିବେ ମୋର ଶତ୍ରୁ ଯିଏ ରାବଣ ସହିତ ମୁଁ ଯୁଦ୍ଧ କରିବି, ଆପଣଙ୍କ ସହିତ କାହିଁ ଯୁଦ୍ଧ କରିବି? କିନ୍ତୁ ଆପଣ ଇଚ୍ଛା କରୁଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ, ଠିକ ଅଛି, ଆପଣଙ୍କ ତ ଶରୀର ବହୁତ ସମୟ ଚାଲିବ, ମୁଁ ଆଉ ଗୋଟେ ଶରୀର ନେଇକି ଆସିବି। ତ ଇଏ ହିଁ କୃଷ୍ଣ। ଏବଂ ଜାମ୍ବବାନ 28 ଦିନ ଆଜ୍ଞା ଯୁଦ୍ଧ କଲେ। ସେ ଯେତେବେଳେ ଯୁଦ୍ଧ କରୁଥାନ୍ତି ନା, ଏତେ କୋମଳ ସ୍ୱର ଲାଗୁଥାଏ କୃଷ୍ଣଙ୍କର। ଯେତେବେଳେ ମାରିଲା ବେଳକୁ ପୁରା ବଜ୍ର, ମଲ୍ଲ ଯୁଦ୍ଧ ଯେତେବେଳେ ହେଲା ବଜ୍ରରେ, ସେଇଠୁ ସେ ଜାଣିଦେଲେ କିଏ ଆପଣ, ଓହୋ ମୋର ସେଇ ଭଗବାନ ରାମ କୃଷ୍ଣ ହେଇକି ଆସୁଛନ୍ତି, ସ୍ତୁତି କଲେ। ଏଠି କଣ ହୁଏ, ଭଗବାନ କଣ କରନ୍ତି, ଯାହାର ଯାହା ଇଚ୍ଛା ଅଛି ତାକୁ ପୂର୍ତ୍ତି କରନ୍ତି। ସତ୍ରାଜିତ ମଧ୍ୟ ଇଚ୍ଛା କରିଥିଲେ, ସତ୍ୟଭାମା ମଧ୍ୟ ଇଚ୍ଛା କରିଥିଲା। ସତ୍ୟଭାମା ଦ୍ୱାରକାର ହିଁ ଝିଅଟି, କୃଷ୍ଣଙ୍କର ମହତ୍ତା ସେ ଦେଖିଛି। ଭଗବାନ କୃଷ୍ଣ ସୁନ୍ଦର କମନୀୟ ରୂପ, ଭାବିଲା ଯଦି ମୁଁ ବାହା ହୁଅନ୍ତି କୃଷ୍ଣଙ୍କ ସହିତ ବାହା ହୁଅନ୍ତି, ତାହା ମଧ୍ୟ ପୂର୍ତ୍ତି ହେଇଗଲା। ଜାମ୍ବବନ୍ତୀ ଯେ ବ୍ରହ୍ମାଙ୍କର ଅଂଶ, ଇଏ ଯୋଉ ଅଷ୍ଟ ପାଟରାଣୀ କଥା ଆହୁରି ବର୍ତ୍ତମାନ ଆମେ 3 ପର୍ଯ୍ୟନ୍ତ ଦେଖିଲେ। କାଳିନ୍ଦୀ, ନଗ୍ନାଜିତି, ସତ୍ୟା, ଭଦ୍ରା ଆଦି ସବୁ ଦେଖିବା ଆମେ କାଲି ଦେଖିବା। ଅନ୍ୟାନ୍ୟ ଯୋଉ ଆଉ 4ଟି, ଏବେ 3 ହେଲା ଆଉ 5ଟି। ତ ଏଇ ଯୋଉ ଛୋଟ ସ୍ୟମନ୍ତକ କଥାରୁ ବହୁତ କିଛି ବିବାହ ତ ଯୋଡ଼ିଗଲା, କିନ୍ତୁ ଅର୍ଥର ଗୋଟେ ସତ୍ତାର କଥା ରହିଲା। ତାକୁ ଆମେ କଣ କରିବା ଉଚିତ? ପାୱାରକୁ ଆପଣ ଟିକେ ବେଶୀ ଏକ୍ସଟେଣ୍ଡ କରିଦେବେ ଅସୁବିଧା ହବ, ଯଶକୁ, ଧନକୁ। ସେଥିପାଇଁ ଭଗବାନ ଯଦି ଦଉଛନ୍ତି ନେବେ, ଆଶା କରିବେନି, ଦୁଃଖ କରିବେନି। ଆଶା ହିଁ ପରମಂ ଦୁଃଖମ। ଯାହା ହଉ ଭଗବାନଙ୍କ ଲୀଳା ତ ଚାଲିଛି, ବିବାହ ହେଇଗଲେ। ବର୍ତ୍ତମାନ ମଝିରେ ମଝିରେ ନା ଭଗବାନ ହସ୍ତିନାପୁର ଯାଆନ୍ତି। ଏଥର ଭଗବାନ ହସ୍ତିନାପୁର ଯାଇଛନ୍ତି। ହସ୍ତିନାପୁର ଗଲା ବେଳକୁ ଅର୍ଜୁନଙ୍କ ସହିତ ଶିକାର କରିବାକୁ ଗଲେ। ଶିକାର କରିବାକୁ ଗଲେ କଣ ହେଲା ସେଟା ଆମେ କାଲି ଦେଖିବା। ଇଏ ଭଗବାନଙ୍କ ଲୀଳା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାମ କୃଷ୍ଣ ନାମ ପ୍ୟାରା ହେ, କୃଷ୍ଣ ନାମ ପ୍ୟାରା ହେ, କୃଷ୍ଣ ନାମ ପ୍ୟାରା ହେ, କୃଷ୍ଣ ନାମ ପ୍ୟାରା ହେ। माता पिता भाई बंधु सखा हमारा है, कृष्ण नाम प्यारा है, कृष्ण नाम प्यारा है, कृष्ण नाम प्यारा है। ऋषि मुनि योग सब उसे ही तो पाया है। महिमा ही अपार अब तक किसी ने न पाया है, कृष्ण नाम प्यारा है, कृष्ण नाम प्यारा है। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेव वशिष्यते। ॐ शान्तिः शान्तिः शान्तिः।